ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। 2021 ମାର୍ଚ୍ଚ ସୁଦ୍ଧା ସୌରଶକ୍ତି ଆଲୋକରେ ଝଲସିବ କୋଣାର୍କ। ସ୍ଥାପତ୍ୟ କଳାର ଶ୍ରେଷ୍ଠ ନିଦର୍ଶନ ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର କୋଣାର୍କ ସୌରଶକ୍ତି ଆଲୋକରେ ଝଲସିବ। ଏହି ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଏକ ବୈଠକ କରି ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏ ଦିଗରେ ନିଆଯାଇଥିବା ପଦକ୍ଷେପଗୁଡ଼ିକର ସମୀକ୍ଷା କରାଯାଇଛି। 2021 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟକ୍ଷମ ହେବାକୁ ଥିବା ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କୋଣାର୍କ ଐତିହ୍ୟ ଓ ବିଜ୍ଞାନର ଏକ ଅପୂର୍ବ ଯୁଗଳବନ୍ଦୀ ଭାବେ ବିଶ୍ୱକୁ ପ୍ରଦର୍ଶିତ କରିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ବୈଠକରେ ଗ୍ରିଡ୍କୋର ପରିଚାଳନା ନିର୍ଦ୍ଦେଶକ, ଗ୍ରିଡ୍କୋର ନିର୍ଦ୍ଦେଶକ, ଓରେଡ଼ାର ମୁଖ୍ୟ କାର୍ଯ୍ୟନିର୍ବାହୀ, ପର୍ଯ୍ୟଟନ ବିଭାଗ ଯୁଗ୍ମ ସଚିବ, ପ୍ରତ୍ନତତ୍ତ୍ୱ ତତ୍ତ୍ୱାବଧାରକ, ଏଏସ୍ଆଇ ଏବଂ ଟାଟା ପାୱାର କେନ୍ଦ୍ରୀୟ ବିତରଣ ଲିମିଟେଡ୍ର ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଛିଣ୍ଡିଲାନି ଚୋରି ଟଙ୍କା ଭାଗବଣ୍ଟା, ଧରାପଡ଼ିଲେ ତିନି କାର୍ ଚୋର। ସୂତ୍ରରୁ ପ୍ରକାଶ ଯେ ରାମଚଣ୍ଡୀ ଥାନା ଏଏସ୍ଆଇ ମହମ୍ମଦ ଅବଦୁଲ ଗତ 12 ତାରିଖ ରାତି 9:30ରେ ପେଟ୍ରୋଲିଂ ସମୟରେ ଦୁଇ ଜଣ ଯୁବକ ସୂର୍ଯ୍ୟନାରାୟଣ ସାହୁ, ବୟସ 29 ବର୍ଷ ଓ ଲକ୍ଷ୍ମୀକାନ୍ତ ସିଂ, ବୟସ 26 ବର୍ଷ, ପରସ୍ପର ମଧ୍ୟରେ ପାଟିତୁଣ୍ଡ କରୁଥିବା ଶୁଣି ଅଟକି ପଚରାଉଚରା କରିଥିଲେ। ଘଟଣାର ଛାନଭିନରୁ ଜଣାପଡ଼ିଲା ଯେ ଏକ ହୋଣ୍ଡା ସିଟି କାର୍ ନମ୍ବର OD 02 AK 6786ର ମାଲିକାନାକୁ ନେଇ କଳହ ସୃଷ୍ଟି ହୋଇଛି। ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା ସମୟରେ ଦୁଇ ଜଣଙ୍କ କଥାରେ ତାଳମେଳ ରହୁନଥିବାରୁ ସନ୍ଦେହାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଅଧିକ ଖୋଜ ଖବର ନେବାରୁ ଗାଡ଼ିଟି ଚୋରା ଗାଡ଼ି ଓ ବିକ୍ରି ପରେ ଭାଗ ନ ଛିଡ଼ିବାରୁ କଳିର ପ୍ରକୃତ କାରଣ ବୋଲି ଜଣାପଡ଼ିଥିଲା। ପରେ ରାମଚଣ୍ଡୀ ଥାନା ଆଇଆଇସି ନୀଳିମା ପଟ୍ଟନାୟକଙ୍କ ତ୍ୱରାନ୍ୱିତ ପଦକ୍ଷେପ ଯୋଗୁଁ କାରଟି କଟକରୁ ଉଦ୍ଧାର କରି ଦୁଇ ଜଣ ଚୋର ଓ ଚୋରା କାର୍ କିଣିଥିବା କବାଡ଼ିଆ ଦିଲ୍ଲୀପ ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଙ୍ଗଲ ବିଭାଗର ଜଙ୍ଗଲ ରାଜ, ଫରେଷ୍ଟ ଗାର୍ଡଙ୍କ ମାଡ଼ରେ ଯୁବକ ମୃତ। ସୂତ୍ରରୁ ପ୍ରକାଶ ଯେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବନଖଣ୍ଡ ଅନ୍ତର୍ଗତ ନୀଳାଦ୍ରି ଜଙ୍ଗଲରୁ କାଠ ଚୋରି ସମୟରେ ଫରେଷ୍ଟ ଗାର୍ଡଙ୍କ ହାତରେ ଧରାପଡ଼ିଥିଲେ ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଗୋଲଗାଁର ଭାଗୀରଥି ବେହେରା। କାଠ ଚୋରି ସମୟରେ ହୋଇଥିବା ଧସ୍ତାଧସ୍ତି ଯୋଗୁଁ ଭାଗୀରଥି ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ମୃତକଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚି ଫରେଷ୍ଟ ଗାର୍ଡଙ୍କ ବର୍ବରତାର ବିରୋଧ ପୂର୍ବକ ହତ୍ୟାର ଅଭିଯୋଗ ଆଣିଛନ୍ତି।
ପ୍ରତ୍ୟା ବେହେରା।
କ'ଣ ହେଇଛି ଘଟଣା?
ମୋ ଦିଅରକୁ ବାଡ଼ିକି ମାରି ଦେଇଛନ୍ତି। ଜାଳ କାଠ ପାଇଁ ଯାଇଥିଲେ। ସିଆରପି ଦଳ ବେଲି ଫୋନ ଗଲା ଆମ ଘରକୁ। ବଞ୍ଚିଛି ବୋଲି କାଲି ତ ଧରା ପଡ଼ିଛି ବୋଲି କହିଲେ ସନ୍ଧ୍ୟା 7ଟା ବେଳେ। ଏବେ ମରିଯାଇଛି ବୋଲି 10ଟା ଆସିକି ଫୋନ କଲେ।
ଆପଣ ସେ ମୃତ ବ୍ୟକ୍ତିଙ୍କର କ'ଣ ହେବେ?
ଭାଉଜ ବି।
ବିବାହିତ ଥିଲେ ନା ଅବିବାହିତ?
ସେ ବାହା ହେଇଛି, ତାର ପିଲା ଛୁଆ, ଗୋଟେ 4 ମାସର ପୁଅ, 4 ବର୍ଷର ଝିଅ। ସେ କେମିତି ଚଳିବ? ତାକୁ ଏମିତି ଅନାଥ କରିକି ବାଡ଼େଇଲେ। ସିଏ କଣ ଏମିତି ସଂସାର ଚଳଉନାହାନ୍ତି?
ଆପଣଙ୍କ ପରିଚୟ?
ଆମ ଗୋଲଗାଁ ଗ୍ରାମ୍ୟ ପଞ୍ଚାୟତ।
କ'ଣ ହେଇଛି ଏଠି?
ଏଇଠି ଆମର ଗୋଟେ ଟୋକାଟେ ବାଣୀପୁର ଆମର ଏଟା ଫରେଷ୍ଟ ଡିପାର୍ଟମେଣ୍ଟ ଆମ ଟୋକାଟାକୁ ମାରି ଦେଇଛନ୍ତି ବାଡ଼ି ବାଡ଼ିକି। ଆମେ ତାକୁ ଆସିଛୁ ଆଉ ଦୁଃଖ।
କେତେ ଲୋକ ଆସିଛନ୍ତି?
ଆମେ ଆସିଛୁ 40-50 ହେବ।
କୋଉ ଗାଁରୁ ଆସିଛନ୍ତି?
ଗୋଲଗାଁରୁ ଆସିଛୁ।
ଗୋଲଗାଁଟା କୋଉଠି ଯାଇ?
ଗୋଲଗାଁ ଆମର ନଡ଼ୁଆ ବା ସଡ଼ୁଠୁ।
ନୟାଗଡ଼ରୁ?
ନୟାଗଡ଼।
ଆଚ୍ଛା, ଆପଣ କେମିତି ଖବର ପାଇଲେ ଆପଣଙ୍କ ପୁଅ ମରିଛି ବୋଲି?
ଆମର ଇଆଡ଼େ ଏଇଠୁ ଫୋନ୍ ଗଲା।
ଫୋନ୍ ଗଲା?
ହଁ।
କୁଆଡ଼େ ଆସିଥିଲେ?
ଆଜ୍ଞା?
କୁଆଡ଼େ ଆସିଥିଲେ?
ଆମେ ଆସିଥିଲୁ ଜଙ୍ଗଲକୁ, ଆସିଥିଲୁ ଜାଳ କାଠ ପାଇଁ।
କ'ଣ ହେଲା ଘଟଣାସ୍ଥଳରେ? କ'ଣ ହେଲା?
ଘଟଣା ପାଟି ବାଡ଼ିକି ପକେଇ ମାରି ଦେଇଛନ୍ତି ଆଉ।
କୋଉମାନେ ପକେଇଛନ୍ତି?
Forest department.
Forest department. କେତେ ସଦସ୍ୟ ଥିଲେ ସେ? କେତେ ସଦସ୍ୟ ଥିଲେ?
କେତେ 20 ହେବ ଥିଲେ।
କ'ଣ ହେଇଛି ଘଟଣା?
ମାନେ ରାତି ଆରାଉଣ୍ଡ 1:30ରେ ଡେଡ୍ ବଡ଼ି ଆସିଲା, ଆମେ ରିସିଭ୍ କଲୁ। ତାପରେ ଆମେ ପୋଲିସକୁ ଇନଫର୍ମେସନ୍ ଦେଲୁ ଆଉ ଆଜି ଆଫ୍ଟରନୁନ୍ରେ ତାର ପୋଷ୍ଟମର୍ଟମ୍।
କୋଉଠା ଲୋକ ବୋଲି ଜାଣିଛନ୍ତି?
ସେଇଟା କିଛି ଅନନୋନ୍ ଥିଲା।
ସେ ଲୋକଟା କୋଉଠୁ ଆସିଲା?
ସେଇଟା ସବୁ ପୋଲିସ ଇନଫର୍ମେସନ୍ ଦିଆଯାଇଛି।
ଅନନୋନ୍ ଡେଡ୍ ବଡି, ତା ବିଷୟରେ କେହି ଜାଣିନଥିଲେ, କିଏ ଆଣିଥିଲେ କେହି ଜାଣିନଥିଲେ। ଆମକୁ କହିଲେ ଅନନୋନ୍ ଡେଡ୍ ବଡି, ଆମେ ରୁଲ୍ ହିସାବରେ ପୋଲିସକୁ ଇନଫର୍ମେସନ୍ ଦେଇଦେଇଛୁ।
ତାହେଲେ ଆନୁମାନିକ ଆପଣ କ'ଣ ଭାବୁଛନ୍ତି, ମାନେ ଲାଶ ବିଷୟରେ କିଛି କ'ଣ?
ସେଇଟା ତ ପୋଷ୍ଟମର୍ଟମ୍ ଏବେ ହେବ, ତାପରେ
କେତେଟାରେ ହେବ ତାହେଲେ?
ଆପଣଙ୍କୁ କେତେ ଲୋକ କହିପାରିବେ? ସେ ଜଷ୍ଟ ଆମେ ସେକେଣ୍ଡ ହାଫ୍ରେ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମିଳିଛି ଏକ ଅଭାବନୀୟ ଖବର। ଗ୍ରାମ ଜଙ୍ଗଲରୁ ମିଳିଛି ଗଳିତ ଶବ। ସୂତ୍ରରୁ ପ୍ରକାଶ ଯେ ଖୋର୍ଦ୍ଧା ଜିଲ୍ଲା ବାଣପୁର ତୁମୁରାଖଣ୍ଡ ଗ୍ରାମ ପଞ୍ଚାୟତର ପ୍ରତାପ ଗ୍ରାମ ନିକଟ ଜଙ୍ଗଲରୁ ମିଳିଛି ଏକ ଗଳିତ ଶବ। ଶବଟି ବହୁଦିନ ଧରି ପଡ଼ି ରହି ପଚି ରହିଥିବାରୁ ପୂତିଗନ୍ଧମୟ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଶବଟିର ଚିହ୍ନଟ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଛି। ଶବଟି ଉଦ୍ଧାର ହୋଇଥିବା ସ୍ଥାନ ବାଣପୁର ଶାଳିଆ ଡ୍ୟାମ୍ ନିକଟ ଜଙ୍ଗଲ। ଏହି ଜଙ୍ଗଲ ବଣଭୋଜି ପାଇଁ ଏକ ଘୋଷିତ ସ୍ଥାନ ହୋଇଥିବାରୁ ଏଠାରେ ଶବଟି ଏତେ ଦିନ ଧରି ପଡ଼ି ରହିଥିଲେ ମଧ୍ୟ ପୋଲିସର ନଜରକୁ ନ ଆସିବା ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ ସୃଷ୍ଟି କରିଛି। ସମ୍ପୃକ୍ତ ଅଞ୍ଚଳଟି ପୋଲିସର ପର୍ଯ୍ୟାୟକ୍ରମିକ ଗସ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ଶବଟି ପୋଲିସ ନଜରକୁ ନ ଆସିବା ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ 6 ମାସ ଧରି ଭୁବନେଶ୍ୱରର ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନ୍ ସହିତ ଅଲ୍ ଓଡ଼ିଶା ଡିଜେ କ୍ଲବ୍ ପୁରା ସ୍ଥାଣୁ ପାଲଟି ଯାଇଛି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ମେସିନ୍ ବ୍ୟବହାର ନ କରିବା ଯୋଗୁଁ ତାହା ଖରାପ ହୋଇଯିବାକୁ ବସିଲାଣି। ଅନ୍ୟପଟେ ସାଉଣ୍ଡ ଆଣ୍ଡ ଲାଇଟ୍କୁ ନେଇ ବଞ୍ଚୁଥିବା ପରିବାର ମୁଠାଏ ଦାନା ପାଇଁ ଧାର କରଜରେ ବୁଡ଼ିଗଲେଣି। ଭୁବନେଶ୍ୱରରେ ଆଜି ନବୀନ ବାବୁଙ୍କ ଜନ୍ମ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ତାଙ୍କ ଜୀବନ ଜୀବିକା ବଞ୍ଚାଇବା ଉଦ୍ଦେଶ୍ୟରେ ଏକ ନୀରବ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ଭଳି ପବିତ୍ର ଦିନରେ ସେମାନଙ୍କ କଥା ବିଚାରକୁ ନେଇ ତାଙ୍କ ଜୀବନ ଜୀବିକା ଚଳାଇବା ପାଇଁ ବ୍ୟବସ୍ଥା କରିବାକୁ ସେମାନେ ଭୁବନେଶ୍ୱର ରାଜମହଲ ଛକରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ଧାଡ଼ି ବାନ୍ଧି ଠିଆ ହୋଇ ତାଙ୍କ ଦୁଃଖ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଏହାକୁ ବିଚାର କରନ୍ତୁ ବୋଲି ସେମାନେ ପ୍ରାର୍ଥନା କରିଛନ୍ତି। Bureau report, Trinetra TV.